ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ ସବୁଠାରୁ ବ୍ୟାପକ ଓ ଦୀର୍ଘସ୍ଥାୟୀ ପ୍ରଭାବ ବିସ୍ତାର କରିଥିବା ଯୁବ ବିପ୍ଳବୀ ଥିଲେ ଶହୀଦ ଭଗତ ସିଂ। 23 ବର୍ଷ ବୟସରେ ଅଧିକାଂଶ ଯୁବକ ନିଜ ଜୀବନର ଅର୍ଥ ଓ ଉଦ୍ଦେଶ୍ୟ ଖୋଜିବାରେ ବ୍ୟସ୍ତ ଥିବାବେଳେ ଭଗତ ସିଂ ସେହି ବୟସ ବେଳକୁ ବୀରତ୍ୱ, ଦେଶପ୍ରେମ ଓ ବଳିଦାନ ସର୍ବୋତ୍କୃଷ୍ଟ ଉଦାହରଣ ସୃଷ୍ଟି କରି ଅମର ହୋଇସାରିଥିଲେ। 1907 ସେପ୍ଟେମ୍ବର 28ରେ ଅବିଭକ୍ତ ଭାରତର ପଶ୍ଚିମ ପଞ୍ଜାବ ଅଧୀନସ୍ଥ ଲାୟଲପୁର ଜିଲ୍ଲାର ବଙ୍ଗା ଗ୍ରାମରେ ସେ ଜନ୍ମ ହୋଇଥିଲେ। ଜନ୍ମ ସମୟରେ ଜେଜେ, ପିତା ଓ ଦାଦା ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଯୋଗଦେଇ ଜେଲରେ ଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ ହୋଇଥିବାରୁ ସେ ଅଳ୍ପ ବୟସରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଜେଜେ ତାଙ୍କୁ ବ୍ରିଟିଶ ଶିକ୍ଷାନୁଷ୍ଠାନରେ ନ ପଢ଼ାଇ ଆର୍ଯ୍ୟ ସମାଜ ଦ୍ୱାରା ପରିଚାଳିତ ସ୍କୁଲ ଓ ପରେ ଲାଲ ଲାଜପତ ରାୟଙ୍କ ଦ୍ୱାରା ସ୍ଥାପିତ ନ୍ୟାସନାଲ କଲେଜରେ ଭର୍ତ୍ତି କରିଥିଲେ। 12 ବର୍ଷ ବୟସର ହୋଇଥିବା ବେଳେ ସେ ଜାଲିଆନାବାଗର ଗଣହତ୍ୟାର କିଛି ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କ୍ରୁଢ଼ କ୍ରୁଢ଼ ମୃତଦେହର ଦୃଶ୍ୟ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନର ଘୋଷଣା ପରେ ଉତ୍ସାହିତ ହୋଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। କିନ୍ତୁ 1922ର ଚୌରିଚୌରା ଘଟଣା ପରବର୍ତ୍ତୀ ଗାନ୍ଧୀଙ୍କ ନିଷ୍ପତ୍ତି ତାଙ୍କୁ ନିରାଶ କରିଥିଲା। ପିତାମାତା ବିବାହ ସ୍ଥିର କରିବାରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। 1928ରେ ଇଂରେଜ ଲାଠିମାଡ଼ ଆହତ ହୋଇ ଲାଲ ଲାଜପତ ରାୟଙ୍କ ମୃତ୍ୟୁ ଘଟିବା ପରେ ଭଗତ ସିଂ ଗାନ୍ଧୀଙ୍କ ଅହିଂସାତ୍ମକ ପନ୍ଥା ପରିବର୍ତ୍ତେ ହିଂସାତ୍ମକ ପନ୍ଥା ଆପଣାଇଲେ। ଲାଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ସ୍ୱରୂପ ଶିବରାମ ରାଜଗୁରୁ, ସୁଖଦେବ ଥାପର ଓ ଚନ୍ଦ୍ରଶେଖର ଆଜାଦଙ୍କ ସହ ମିଶି ଜନ୍ ପି ସାଣ୍ଡର୍ସ ନାମକ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାପରେ ଅନ୍ୟ ଏକ ବୈପ୍ଳବିକ କାର୍ଯ୍ୟାନୁଷ୍ଠାନ ଭାବେ 1929ରେ ବଟୁକେଶ୍ୱର ଦତ୍ତଙ୍କ ସହ ଦିଲ୍ଲୀରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ ହଲରେ ବୋମା ଫିଙ୍ଗିଥିଲେ। ତେବେ କାହାକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ବଧିର ପାଲଟିଥିବା ବ୍ରିଟିଶଙ୍କ କାନ ଖୋଲିବାକୁ ସେ ବୋମାର ବ୍ୟବହାର କରିଥିଲେ। ଉଭୟଙ୍କୁ ସେଠାରୁ ଗିରଫ କରିନେଇ ବ୍ରିଟିଶ କୋର୍ଟରେ ମକଦ୍ଦମା ଚାଲିଥିଲା। ଶେଷରେ ଭଗତ, ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶ ମକଦ୍ଦମା ଚାଲିଥିଲା। ଶେଷରେ ଭଗତ, ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ଭଗତ ସିଂ ଥିଲେ ଭାରତର ପ୍ରଥମ ପିଢ଼ିର ମାର୍କ୍ସବାଦୀ। କେବଳ ନିଷ୍ଠୁର ଇଂରେଜ ଶକ୍ତି ବିରୁଦ୍ଧରେ ସେ ଲଢ଼ି ନଥିଲେ, ତାଙ୍କ ଅସଲ ଲଢ଼େଇ ଥିଲା ଅନ୍ୟାୟ ଓ ଅସମାନତା ବିରୋଧରେ। ମାତ୍ର 19 ବର୍ଷ ବୟସରେ ଫାଶୀ ହୋଇଥିବା ଶହୀଦ କରତାର ସିଂ ସରାଭ ଥିଲେ ତାଙ୍କର ଆଦର୍ଶ। କାର୍ଲମାର୍କ୍ସ, ଲେନିନ୍, ଟ୍ରଟସ୍କିଙ୍କ ଭଳି ତାଙ୍କର ନେତାଙ୍କ ପଢ଼ିବା ପରେ ନିରୀଶ୍ୱରବାଦୀ ପାଲଟିଥିଲେ। ଭଗତ ସିଂ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିବାରୁ ଜେଲର ବନ୍ଧୁମାନେ ତାଙ୍କୁ ସମାଲୋଚନା କରୁଥିଲେ। ଏହାର ପ୍ରତିକ୍ରିୟାରେ ଫାଶୀ ପାଇବାର କିଛି ମାସ ପୂର୍ବରୁ ସେ "ମୁଁ ନିରୀଶ୍ୱରବାଦୀ କାହିଁକି" ଶୀର୍ଷକ ପ୍ରସିଦ୍ଧ ପ୍ରବନ୍ଧ ଲେଖିଥିଲେ। ଲାହୋର ଜେଲରେ ଥିବାବେଳେ ନିଜକୁ ରାଜନୈତିକ ବନ୍ଦୀର ମର୍ଯ୍ୟାଦା ଦାବି କରି ଅନଶନ କରିଥିଲେ। ବ୍ରିଟିଶ ପ୍ରଶାସନ ଦ୍ୱାରା ତାଙ୍କ ଅନଶନ ଭାଙ୍ଗିବାର ସବୁ ଚେଷ୍ଟା ବିଫଳ ହୋଇଥିଲା। ଫାଶୀ ଖୁଣ୍ଟ ଅଭିମୁଖେ ଯିବାବେଳେ ଭଗତ ସିଂ, ସୁଖଦେବ, ରାଜଗୁରୁ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, "ଇନକଲାବ ଜିନ୍ଦାବାଦ" ଓ ବୀରଦର୍ପରେ ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। ଦିନଟି ଥିଲା 1931 ମାର୍ଚ୍ଚ 23 ତାରିଖ। ସେଥିପାଇଁ ତାଙ୍କ ସ୍ମୃତିରେ ପ୍ରତିବର୍ଷ ମାର୍ଚ୍ଚ 23 ତାରିଖଟିକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି।